ଗୃହ ବିଭାଗରୁ ରିପୋର୍ଟ ଗାୟବ, ଉଭେଇଗଲା ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ। ସରକାରଙ୍କ ପାଖରେ ନାହିଁ ଜୁଡିସିଆଲ କମିଶନଗୁଡ଼ିକର ତଥ୍ୟ। 1936ରୁ 1999 ମସିହା ପର୍ଯ୍ୟନ୍ତ ହୋଇଥିବା ବିଭିନ୍ନ ବିଚାର ବିଭାଗୀୟ ତଦନ୍ତଗୁଡ଼ିକର ରିପୋର୍ଟ ପାଉନି ଗୃହ ବିଭାଗ। ସୂଚନା କମିଶନଙ୍କ ପାଖରେ ଗୃହ ବିଭାଗ ଦାଖଲ କରିଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ଏମିତି ସାଂଘାତିକ ତଥ୍ୟ। ସୂଚନା ଅଧିକାର ଆଇନ ସମ୍ପର୍କିତ ଏକ ମାମଲାରେ ସତ୍ୟପାଠ ଦାଖଲ ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା ସୂଚନା କମିଶନ। ଗତ ଏପ୍ରିଲ 19 ତାରିଖରେ ଗୃହ ବିଭାଗ ଦାଖଲ କରିଥିବା ଏ ହେଉଛି ସେହି ସତ୍ୟପାଠ। ଏଥିରେ ସ୍ପଷ୍ଟ ଲେଖିଛନ୍ତି ଗୃହ ବିଭାଗର ଉପସଚିବ, ବିଭାଗ ପାଖରେ 1936ରୁ 1999 ପର୍ଯ୍ୟନ୍ତ ବସିଥିବା ବିଚାର ବିଭାଗୀୟ ତଦନ୍ତ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏମିତି ଭୁଲ ପାଇଁ ସରକାର ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
କମିଶନଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସେ ଡକୁମେଣ୍ଟ କୌଣସି ତଥ୍ୟ ମଧ୍ୟ ଦେଇପାରିଲେ ନାହିଁ। ଲାଷ୍ଟକୁ କମିଶନ ବାଧ୍ୟ ହେଇ କହିଲେ, କାଲି ତାହେଲେ ତୁମେ ଗୋଟେ ଆଫିଡେଭିଟ୍ ତାହେଲେ ଫାଇଲ୍ କର ଯେ ତଥ୍ୟ ତୁମ ପାଖରେ ନାହିଁ ବୋଲିକା। ସେମାନେ ଆଫିଡେଭିଟ୍ ବର୍ତ୍ତମାନ ଫାଇଲ୍ କରିଦେଇଛନ୍ତି ଯେ ତଥ୍ୟ ଆମ ପାଖରେ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ 1936 ମସିହାରୁ 1999 ମସିହାରେ କ'ଣ କୌଣସି ଜୁଡ଼ିସିଆଲ କମିଶନ ବସିନଥିଲା କି ଓଡ଼ିଶାରେ? ତାହେଲେ ଯଦି ବସିଥିଲା, ତାହେଲେ ସରକାରଙ୍କ ପାଖରେ ଡକୁମେଣ୍ଟ ରହିବା କଥା।
1992 କଟକ ମଦମୃତ୍ୟୁରେ ଯାଇଥିଲା ପ୍ରାୟ 200 ଲୋକଙ୍କ ଜୀବନ। 1993ରେ ପୁରୀ ନାଗାର୍ଜୁନ ବେଶ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହେବା ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି 1999ର ଚିଲିକାରେ ଏକ ଗଣ ଗୁଳିକାଣ୍ଡରେ ମଧ୍ୟ ହୋଇଥିଲା ଜୁଡିସିଆଲ କମିଶନ ତଦନ୍ତ। ଏବେ ଏସବୁ ରିପୋର୍ଟ ଗାୟବ ପରେ ପରେ ଘଟଣା ପଛର ସତ ସାମ୍ନାକୁ ଆସିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଫାଇଲ୍ ଉଭାନ ହେବା ପଛରେ ରାଜ୍ୟ ସରକାରଙ୍କୁ ଦାୟୀ କରି କାଠଗୋଡ଼ାକୁ ଟାଣିଛନ୍ତି ବିରୋଧୀ। ବିଜେପି କହିଛି ରିପୋର୍ଟ ହଜିନି, ଚପାଇ ଦେଇଛନ୍ତି ସରକାର। ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନର ଦାବି କରିଛି। ସେପଟେ 2000ରେ ବିଜେଡି କ୍ଷମତାକୁ ଆସିଥିବାରୁ ଘଟଣା ପାଇଁ ସେତେବେଳର ସରକାର ଦାୟୀ ବୋଲି କହି କଂଗ୍ରେସ ଉପରକୁ ଆଙ୍ଗୁଳି ଉଠାଇଛି ବିଜେଡି।
ଯେଉଁ ସରକାର ଦାୟିତ୍ୱରେ ଅଛି, ତାର ହିଁ ଦାୟିତ୍ୱ ତାକୁ ଖୋଜିକି କାଢ଼ିବା। ହଜେଇ ଦିଆଯାଇଛି ବା କେଉଁଠି ରଖାଯାଇଛି, କାରଣ ବାହାରକୁ କିଛି ତଥ୍ୟ ପ୍ରକାଶ ନ ପାଉ। ତେଣୁ ଏଭଳି ଅଯୋଗ୍ୟ ସରକାର ଆଉ ଶାସନ ବ୍ୟବସ୍ଥାରେ ରହିବା ଉଚିତ ହେବ ନାହିଁ।
କୌଣସି ତଥ୍ୟ ନାହିଁ, ସବୁ କୁଆଡ଼େ ଗାପ ହେଇଗଲା। କି ଅପାରଗ ସରକାର! ତୁରନ୍ତ ପ୍ରପର ଅନୁସନ୍ଧାନ କରି ଯିଏ କଷ୍ଟୋଡ଼ିଆନ ଥିଲା, ଯେଉଁମାନେ ଥିଲେ, ଅନୁସନ୍ଧାନ କରି କଠୋର ଦଣ୍ଡ ଦିଅ, ମୁଁ ଅଭିନନ୍ଦନ ଜଣାଇବି। ତା ନହେଲେ ବିଚ୍ ବଜାରରେ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ୟାର କଷ୍ଟୋଡ଼ିଆନ୍ ସେତେବେଳେ ବିଜୁ ଜନତା ଦଳ ନଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥିଲେ। ସେତେବେଳର ଯିଏ ସରକାର ଥିଲା, କଂଗ୍ରେସ ସରକାର, ସେଥିପାଇଁ ସିଏ ଦାୟୀ। ତାକୁ ଟାଣି ଟୁଣିକି ଆଣିକି ଯେ ଆରୋପ ଲଗେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ୟାକୁ ଗୋଟେ ପ୍ରପାଗଣ୍ଡା କରିବା, ଏଠି ସମୀଚୀନ ନୁହେଁ, ଏ ଠିକ୍ କଥା ମଧ୍ୟ ନୁହେଁ।
ଗୋଟେ ପଟେ 1999 ପୂର୍ବରୁ ନ୍ୟାୟିକ ତଦନ୍ତ କମିଶନର ରିପୋର୍ଟ ମିଳୁନି, ଅନ୍ୟପଟେ ବିଜେଡି ସରକାରରେ ହୋଇଥିବା ପ୍ରାୟ 25ରୁ ଅଧିକ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟକୁ ସାର୍ବଜନୀନ ମଧ୍ୟ କରୁନାହାନ୍ତି ସରକାର। ସୋରରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।